5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବଲାଙ୍ଗିର ଗସ୍ତ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବଲାଙ୍ଗୀର ପହଞ୍ଚି ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିଦର୍ଶନ କରିଥିଲେ। ସ୍ବାସ୍ଥ୍ୟ ବ୍ୟବସ୍ଥା କିପରି ଚାଲିଛି ସେ ଉପରେ ଯାଞ୍ଚ ସହ ଫିଡବ୍ୟାକ୍ ପାଇଁ ରୋଗୀଙ୍କ ମତାମତ ମଧ୍ୟ ନେଇଥିଲେ।
ହଁ, ନାଇଁ, ଆଜି ସକାଳୁ ଦୁସରା ଏୟାରକ୍ରାଫ୍ଟ ପଡ଼ିଆରେ ପ୍ଲେନ୍ ଲ୍ୟାଣ୍ଡିଂ କରିଥିଲେ। ସେଥିରେ ମାନ୍ୟବର ଚିଫ୍ ସେକ୍ରେଟାରୀ ମହୋଦୟ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର 5T secretary ଏବଂ ମିଶନ ଡାଇରେକ୍ଟର NHM ଆସିକି ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିଛନ୍ତି। ପ୍ରଥମେ ସେମାନେ ଆସିକି ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ହସ୍ପିଟାଲ ବା ଯେଉଁଠି ଆମର ବର୍ତ୍ତମାନ ମେଡ଼ିକାଲ କଲେଜର ହସ୍ପିଟାଲର ଫଙ୍କସନ୍ ହେଉଛି, ସେଇ ଜାଗାରେ ପ୍ରଥମେ MCH hospital, ଯେଉଁ ମଦର ଚାଇଲ୍ଡ, ମାତୃ ଆଉ ଶିଶୁ ହସ୍ପିଟାଲ ଅଛି, ସେଇଠିକି ଯାଇକି ପେଡ଼ିଆଟ୍ରିକ୍ ୱାର୍ଡ଼ସ୍ ଦେଖିଥିଲେ। ପେସେଣ୍ଟମାନଙ୍କ ସହିତ ସେ ଇଣ୍ଟରାକ୍ଟ କରିଥିଲେ। ସେମାନଙ୍କର ବିଷୟରେ ପଚାରି ବୁଝିଥିଲେ ଯେ କ'ଣ ସବୁ ସୁବିଧା ସୁଯୋଗ ଦିଆଯାଉଛି। ବିଶେଷ କରି ଚାରିଟା ଦିଗ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରଥମ କଥା, ଲୋକମାନେ ରନ୍ଧା ଖାଦ୍ୟ ଯେଉଁଟା, ରୋଗୀ ଖାଦ୍ୟ ଯେଉଁଟା ରହିଛି, ସେଇଟା ଠିକ୍ ଭାବରେ ମିଳୁଛି କି ନାହିଁ, ତା'ର କ୍ୱାଲିଟି ଠିକ୍ ଅଛି କି ନାହିଁ, ପେସେଣ୍ଟମାନଙ୍କୁ ସେମାନଙ୍କୁ ମାଗଣା ମେଡ଼ିସିନ ଠିକ୍ରେ ମିଳୁଛି କି ନାହିଁ ନିରାମୟ କାଉଣ୍ଟରରୁ, ସେ ବିଷୟରେ ତଦାରଖ କରିଥିଲେ। ତାପରେ ଦେଖିଥିଲେ ଯେ ଏଠିକାର ଯେଉଁ ନିଦାନ ରହିଛି, ଆମର ହାଇ ଏଣ୍ଡ ଡାଇଗ୍ନୋଷ୍ଟିକ୍ ସବୁ ରହିଛି, ସେଇ ଫାସିଲିଟି ପେସେଣ୍ଟମାନଙ୍କୁ ମିଳୁଛି କି ନାହିଁ, ସେ ବିଷୟରେ ବି ପଚରାଉଚରା କରିଥିଲେ। ତା ପରବର୍ତ୍ତୀ ସମୟରେ ଡାକ୍ତରମାନଙ୍କ ସହିତ ଗୋଟେ ସମ୍ମିଳନୀ କକ୍ଷରେ ବସିକି ଇଣ୍ଟରାକ୍ଟ କରିଥିଲେ। ସେମାନଙ୍କୁ ସେ ଇନ୍ସପିରେସନାଲ୍ କଥା କହିଥିଲେ ଯେ ଲିଡରସିପ୍ ନେବାକୁ ପଡ଼ିବ ଏବଂ ତା ପରବର୍ତ୍ତୀ କହିଥିଲେ ଏଠି କ'ଣ ଅଭାବ ଅସୁବିଧା ରହିଛି।
ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଏନ.ଏଚ୍.ଏମ୍. ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରେ ବର୍ତ୍ତମାନ ଏନେଇ ଅନେକ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ଟିମ୍ଟି ଆସି କେବଳ ହସ୍ପିଟାଲ ପରିଦର୍ଶନ କଲେ, ଯେଉଁ ଗୋଟିଏ ଦୁଇଟି ସ୍ଥାନ ପରିଦର୍ଶନ କଲେ ସେହି ସ୍ଥାନର ପାରିପାର୍ଶ୍ୱିକ ସ୍ଥିତି ଭଲ ଥିଲା, କିନ୍ତୁ ହସ୍ପିଟାଲର ଆଉ କିଛି ୱାର୍ଡ କିମ୍ବା ଅଧିକ ସ୍ଥାନ ପରିଦର୍ଶନ କରିଥିଲେ ଯେଉଁ ସ୍ଥାନରେ ସ୍ଥିତି ଭଲ ନାହିଁ ଏବଂ ରୋଗୀ ବେଡ୍ ନ ପାଇ ତଳେ ଚିକିତ୍ସିତ ହେଉଥିଲେ, ସେହି ସ୍ଥାନ ପରିଦର୍ଶନ କରିଥିଲେ ସଚିବଙ୍କ ଦୃଷ୍ଟିଗୋଚର ହୋଇଥାନ୍ତା ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି।
ଗୋବିନ୍ଦ ଶତପଥୀ, ବଲାଙ୍ଗୀର।
ଆଜି ପାଣ୍ଡିଆନ ଆମର ଜିଲ୍ଲା ଚିକିତ୍ସାଳୟ ଗସ୍ତ କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ସାର୍, ପାଣ୍ଡିଆନ ସାର୍ ତ ଆସିଥିଲେ, ମୁଁ ଜାଣିଲି, ଖବର ପାଇଲି, ଯେହେତୁ ମୁଇଁ ଦୌଡ଼ି ଦୌଡ଼ିକି ଆସିଲି। ତ ପାଣ୍ଡିଆନ, ମୋର ତ ବହୁତ ଗୁଡ଼ିଏ ଅଭିଯୋଗ ଥିଲା ପାଣ୍ଡିଆନ ସାର୍ଙ୍କୁ କହିବାର ଲାଗି ବଲାଙ୍ଗୀର ମେଡ଼ିକାଲ ଉପରେ, କିନ୍ତୁ ସେ ବହୁତ କମ୍ ଟାଇମ୍ ଦେଲେ। ଗୋଟେ ଅଭିଯୋଗ କଲି ଆମର ଗାଇନିକ୍ ଉପରେ। ଗାଇନିକ୍ରେ 200 ଟଙ୍କା ନେଇକି ଦିଦିବାଙ୍କୁ ସାଙ୍ଗକୁ ଧରକଉଛନ୍, ମନା କରୁଛନ୍ ନେଇ କହିଲେ କାହାକି। 200 ଟଙ୍କା ନେଇକି ଅପରେସନ୍ କରା ଚାଲିଛି। ଏବେ ବି ଆମେ ରିସେଣ୍ଟଲି ପଚାରିଥିଲୁ ସମସ୍ତଙ୍କୁ, ରୋଗୀଙ୍କୁ ଡରିକି ସେମାନେ ନେଇ କହିବା। ଦ୍ୱିତୀୟ କଥା ହେଲା ଯେ କହିଲି ଯେ ତାଙ୍କୁ ଯେନ୍ ପରୀକ୍ଷା ଉପରେ ଯେନ୍ ବ୍ଲଡ଼ ଟେଷ୍ଟ ବଲାଙ୍ଗୀରରେ ହେଉଛି ଇନେ, ସେ ଟେଷ୍ଟ ମାନେ ଅଧା ହେଉଛି, ଅଧା ନାଇଁ ହେବା, ଯେନ୍ଟାକି ରୋଗୀମାନେ ବହୁତ ମନ ଦୁଃଖ କରୁଛନ୍, ଯେନ୍ଟାକି ନାଇଁ ହେବା। ବାହାରୁ ଟେଷ୍ଟ କରି ଆଣିଲେ ଏବେ ମନା କରାହେଇଛି, ବାହାରୁ ଟେଷ୍ଟ ଡକ୍ଟରମାନେ ଦେଖବାର୍ ନି, ଯେନ୍ଟାକି ସେମାନେ ପୁରା ରୋଗୀମାନେ ପଡ଼ି ରହିଛନ୍। ଏଇଟା ମୋର ତାଙ୍କୁ ହେଲା। ଆଉ ତ ମୋର ଦାବି ବହୁତ ଥିଲା କହିବାର୍ ଲାଗି, କିନ୍ତୁ ସେ ଦେଲେ ଝରକା ବନ୍ଦ କରିଦେଲେ। ଦୁଇଟା ଶୁଣିଲେ ଝରକା ବନ୍ଦ କରିଦେଲେ।
କାଣା ପ୍ରଭାବ ଏଇ ପାଣ୍ଡିଆନ ହେବାର ପରେ ଆମର ଜିଲ୍ଲା ଚିକିତ୍ସାଳୟରେ ପ୍ରଭାବ କାଣା ପଡ଼ଲା?
ମୋତେ ଲାଗୁଛି ପ୍ରଭାବ କିଛି ପଡ଼ିବ ମୋତେ ନାଇଁ ଲାଗ୍ବା, କାହିଁକି ଯେନ୍ ଦୁଇଟା ଜିନିଷ ମେଲ୍ ୱାର୍ଡ଼ ଅଛି, ଫିମେଲ୍ ୱାର୍ଡ଼ ଅଛି, ମେଡ଼ିସିନ ୱାର୍ଡ଼ ଅଛି, ସେ ଜିନିଷ ଦୁଇଟା ତ ମେନ୍ଟା ନାଇଁ ବୁଲି ତଲେ ତଲେ ବୁଲିଲେ ପଲାଲେ। ଯେନ୍ଟା ମେନ୍ ୱାର୍ଡ଼, ଯେନ୍ଟାକି ରୋଗୀ, ଯେନ୍ଟାକି ମେଡ଼ିସିନ ବେଲେ ବଲାଙ୍ଗୀର ମେଡ଼ିସିନ ୱାର୍ଡ଼ରେ ବହୁତ ରୋଗୀମାନେ ଇଏ ହେଉଛନ୍, ତଲେ ଶୋଇଛନ୍, ସେ ଜିନିଷଟା ଦେଖିଦେଲେ କିଛି ପ୍ରଭାବ ପଡ଼ିତା ବୋଲି ଭାବୁଛି ଆମେ, କିନ୍ତୁ ପ୍ରଭାବ ତ ନାଇଁ ପଡ଼େ ବୋଲି ମୋର ମନର ଭିତରେ ଦୁଃଖ ଅଛି ଆଜି ବି।
ବଲାଙ୍ଗୀରରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।